ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ବହୁତ ଭଲରେ ଆଉ ସୁସ୍ଥ ଥିବେ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome କରୁଛି ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି।
ସାଙ୍ଗମାନେ, ଆମର ଆଜି ଚିଙ୍ଗୁଡ଼ି ହେଇଛି, ମୁଁ ରୋଷେଇ କରୁଛି। ଆକୁ ଆଜି ଆମେ ଭାଜି ଖାଇବୁ ଚିଙ୍ଗୁଡ଼ି। ସେଥିପାଇଁ ଖାଲି ମନ ବହୁତ ଖୁସି ହେଇଛି ଖାଇବା ପାଇଁ।
ମନଟା ବହୁତ ଖୁସି ଅଛି।
ସେତେବେଳେ ବାବା କଥା ଚିଙ୍ଗୁଡ଼ି ଆଣିଲେ। ଅପାର ଗୋଡ଼ ହେଇଥିଲା, ସେ ତାଙ୍କ ମେଡ଼ିକାଲ ନେଇଗଲେ, ତାଙ୍କର ଅପରେସନ ହେଲା। ପୁଣି ଘରକୁ ଆଣିଲେ ଚିଙ୍ଗୁଡ଼ି, ତାଙ୍କୁ ରୋଷେଇ ହେଲା। ରୋଷେଇ ହେଇକି ଆମେ ଖାଇଦେଲୁ। ମନ ପ୍ରସନ୍ନ ହେଇଗଲା, ଭାରି ଖୁସି ଚିଙ୍ଗୁଡ଼ି ଦେଖି।
ସତରେ ମୁଁ ଦେଖିକି ଭାରି ଖୁସି। ରୋଷେଇ ହେଇସାରିଲେ ମୋ ଧନ ଖାଇଦେବେ।
ମତେ
ଆଜି ଆମ ଘରକୁ ଜଣେ ଆସିବାର ଅଛନ୍ତି, ସେଇଟା ହେଲା ଟପ୍ ସିକ୍ରେଟ୍। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥିବେ, ଲାଷ୍ଟରେ ଜାଣିପାରିବେ କିଏ ଆସୁଛନ୍ତି।
ମା ମତେ ମା
ଭଜା ଭଜି ସରିଗଲା। ଚିଙ୍ଗୁଡ଼ି ଭାଜି ସାରି ଯାହା ତେଲ ବଳିଥିଲା ତା ଦେହରେ ମୁଁ ଆଳୁକୁ ଭାଜି ଦେଇଛି। ଏବେ କଡ଼େଇରେ ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଟିକେ ଚିନି ଆଡ଼୍ କରିଦେଇଛି। ଚିନିର କଲର୍ ଲାଲ ହେଲା ବେଳେ ମସଲାଟା ଦିଆଯିବ। ତେଜପତ୍ରଟା ନାହିଁ, ତେଜପତ୍ର ସରିଯାଇଛି, ନହେଲେ ତେଜପତ୍ରଟା ଦିଆହେଇଥାନ୍ତା। ମସଲାଟା ଦେଇଦେଲି, ତାପରେ ଟମାଟୋ ଦେଇଦେବା, ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ। ଇସ୍, ହାତରେ ଖସିଗଲା ଠିପିଟା। ଟିକେ ସମୟ କଷିଦେବା। ଲୁଣ ହଳଦୀ ପକାଇଲା ପରେ ଟମାଟୋଟା ଟିକେ ସଫ୍ଟ ହେଇଗଲେ ମୁଁ ସେଥିରେ ଏ ମସଲାଟା ବନେଇକି ରଖିଛି, ଗୁଣ୍ଡ ମସଲାଟା, କରି ପାଉଡ଼ର, କଲର୍ ଗୁଣ୍ଡ, କାଶ୍ମୀର ଚିଲି କଲର୍ ପାଇଁ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମିଶାଇକି ଟିକେ ପାଣି ଗୋଳେଇକି ରଖିଦେଇଥିଲି, ତାକୁ ଏବେ ଦେଇଦେବା। ଭଲସେ ଟିକେ ଗୋଳେଇ ନେବା। ମସଲା ଟିକେ ସମୟ କଷି ସାରିଲା ପରେ ଆଳୁକୁ ତା ଦେହରେ ପକାଇ ଦେଇକି ଗୋଳେଇ ଦେବା ଭଲସେ। ତାପରେ ଟିକେ ଢାଙ୍କି ଦେବା। ଟିକେ ପାଣି ଦେଇ ଦେଇକି ଢାଙ୍କି ଦେଇଛି। ଆଳୁଟା ସିଝିଗଲା ପରେ ଖୋଲିବା। ଚାଲନ୍ତୁ, ଆଳୁ ସିଝିବା ସହିତ ଧଣିଆ ଚଟଣି ପାଇଁ ପ୍ରସ୍ତୁତି କରିନେଇଛି। ମୁଁ ଧଣିଆ ପତ୍ର କାଟିକି ଧୋଇକି ନେଇଯାଇଛି। ତା ଦେହରେ ଜିରା, ରସୁଣ, ଲଙ୍କା ଆଉ ଖଟା ପକାଇକି ରଖିଦେଇଛି। ନେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତା ଦେହରେ ଲୁଣ ଆଉ ଟିକେ ଚିନି ମିଶାଇଦେବା। ଚାଲନ୍ତୁ ଏବେ ବାଟି ଆଣିବା। ତରକାରୀ କମ୍ପ୍ଲିଟ୍। ତାପରେ ଟିକେ ଧଣିଆ ପତ୍ର ପଡ଼ିଗଲା। ଆଜିର ଡିସ୍ ବିନ୍ସ ଆଳୁ ଭଜା, ଧଣିଆ ପତ୍ର ଚଟଣି, ଚିଙ୍ଗୁଡ଼ି ଝୋଲ। ସାରି ଦେଇ ମୁଁ ଟିକେ ବାହାରକୁ ବାହାରି ଆସିଲି ହାୱା ଖାଇବା ପାଇଁ। ଚୁଲି ପାଖରେ ବସି ବସି ବହୁତ ଗରମ ହେଲାଣି। ଏବେ ବାପା ଟିକେ ଗାଧେଇ ସାରିଲେ ଖିଆପିଆ ଷ୍ଟାର୍ଟ ହେଇଯିବ। ଆଉ ଜଣଙ୍କୁ ଆମର ସ୍ପେଶାଲ ଗେଷ୍ଟକୁ ଅପେକ୍ଷା ଅଛି, ସେ ଆସିକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଯାହାଙ୍କର ଅପେକ୍ଷା ଥିଲା ସେ ଆସି ପହଞ୍ଚିଗଲେ। ଦେଖନ୍ତୁ, ମୋ ବାପା ଆସିଯାଇଛନ୍ତି, ମାନେ ପୁଚୁଙ୍କର ଅଜା। ଶ୍ୱଶୁର ଜୋଇଁ ବସିକି ଏବେ ଖାଇବେ। ଆଉ ସମସ୍ତେ ପ୍ରାୟ ଖାଇସାରିଲେଣି ଆଇଟମ୍। ବାପା ଆଜି ହଇରାଣ ହେଇଗଲେ। ତ ଫ୍ରେଣ୍ଡସ୍, ଦେଖିଲେ କାହାର ଅପେକ୍ଷା ଥିଲା ଆଉ କିଏ ଆସିକି ପହଞ୍ଚିଗଲେ। ସସ୍ପେନ୍ସ ଏବେ ଖୁଲାସା ହେଇଗଲା। ବାପା ଆସି ପହଞ୍ଚି ଯାଇଛନ୍ତି। ଖିଆପିଆ ସରିଗଲା। ମୋ ଧନ ବା ତା ଅଜାଙ୍କୁ ଦେଖିକି ବହୁତ ଖୁସି ଅଛି। ସେମାନେ ଟିକେ ଏବେ ଗପସପ କରୁଛନ୍ତି। ଆମେ ଏବେ ଟିକେ ଶୋଇବା ପାଇଁ ଆସିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।